ନମସ୍କାର, ଆପଣମାନଙ୍କୁ ଭେହିକଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରେଡମି ନୋଟ୍ 5 ପ୍ରୋର ସ୍ପେସିଫିକେସନ୍ସ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ରେଡମି ନୋଟ୍ 5 ପ୍ରୋର କ'ଣ ସବୁ ସ୍ପେସିଫିକେସନ୍ସ ରହିଛି। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ରେଡମି ନୋଟ୍ 5 କେତେ ଟଙ୍କାରେ ମିଳିଥାଏ। ରେଡମିକୁ 14,999 ଟଙ୍କାରେ ମିଳିଥାଏ। ଏବେ ଚାଲନ୍ତୁ, ଆମେ ୟାର କେତେ ସ୍ପେସିଫିକେସନ୍ ବିଷୟରେ ଜାଣିବା। ପ୍ରଥମେ ଜାଣିବା ୟାର ପରଫର୍ମାନ୍ସ ବିଷୟରେ। ଏଇଟା ହେଉଛି ଗୋଟେ ଅକ୍ଟାକୋର ପ୍ରସେସର। ୟାର ଡିସପ୍ଲେ ହେଉଛି 5.99 ଇଞ୍ଚ ଏବଂ ୟାର ଯେଉଁ ଷ୍ଟୋରେଜ୍ ହେଉଛି, ସେଇଟା ହେଉଛି 64 GB। ତା ସହିତ ୟାର ଦୁଇଟା କ୍ୟାମେରା ରହିଥାଏ। ଗୋଟେ ହେଉଛି ପ୍ରାଇମେରୀ କ୍ୟାମେରା, ଗୋଟେ ହେଉଛି ସେକେଣ୍ଡାରୀ କ୍ୟାମେରା। ପ୍ରାଇମେରୀ କ୍ୟାମେରା ୟାର ଡୁଆଲ କ୍ୟାମେରା ରହିଛି, ଯେଉଁଟା ହେଉଛି 12 megapixel plus 5 megapixel ଏବଂ ୟାର ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି, ସେଇଟା ହେଉଛି 20 ମେଗାପିକ୍ସେଲ ଏବଂ ୟାର ଯେଉଁ ବ୍ୟାଟେରୀ ଲାଇଫ୍ ଅଛି, ସେଇଟା ହେଉଛି 4000 mAh battery ଏବଂ ୟାର ଯେଉଁ ର୍ୟାମ୍ ହେଉଛି, ସେଇଟା ହେଉଛି 4 GB RAM। ଏବେ ୟାର କେତେ ଅନ୍ୟ ସ୍ପେସିଫିକେସନ୍ସ ବିଷୟରେ ଜାଣିବା। ଯେପରି ଯେଉଁ ଅପରେଟିଂ ସିଷ୍ଟମ୍ ଅଛି, ସେଇଟା ହେଉଛି ଆଣ୍ଡ୍ରଏଡ଼୍ 7.1.2 ନଗେଟ୍ ଏବଂ ୟାର ଯେଉଁ ସିମ୍ ସ୍ଲଟ୍ସ ଅଛି, ସେଇଟା ହେଉଛି ଡୁଆଲ୍ ସିମ୍ ଏବଂ ଦୁଇଟା ଯାକ ହେଉଛି ନାନୋ ସିମ୍। ତା ସହିତ ୟାର ଯେଉଁ ବ୍ରାଣ୍ଡ ନାଁ ହେଉଛି, ସେଇଟା ହେଉଛି ସାଓମି ଏବଂ ଏହାର ଯେଉଁ ନେଟୱାର୍କ କନେକ୍ଟିଭିଟି ଅଛି, ସେଇଟା ହେଉଛି 4G, 3G ଏବଂ 2G। ଆପଣ ଜାଣିଲେ କି ରେଡମି ନୋଟ୍ 5 ପ୍ରୋର କ'ଣ ସବୁ ସ୍ପେସିଫିକେସନ୍ସ ରହିଛି। ଯଦି ଆପଣଙ୍କୁ ରେଡମି ନୋଟ୍ 5 ପ୍ରୋ କିଣିବାର ଅଛି, ତାହେଲେ ଆପଣ ମାର୍କେଟରୁ ଯାଇ କିଣିପାରିବେ, ନହେଲେ ଆପଣ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ଆପଣ ରେଡମି ନୋଟ୍ 5 ପ୍ରୋ କିଣନ୍ତୁ ଏବଂ ଆପଣଙ୍କ ଜୀବନକୁ ବହୁତ ସରଳ କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।